ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। କରୋନା ମହାମାରୀ ପ୍ରଭାବରେ ପର୍ଯ୍ୟଟନ କ୍ଷେତ୍ର ବ୍ୟାପକ ପ୍ରଭାବିତ ହୋଇଛି। ଅଧିକାଂଶ ପର୍ଯ୍ୟଟନ ସ୍ଥଳୀ ଏବେ ବନ୍ଦ ରହିଛି। ତେବେ ବେଳାଭୂମି ଖୋଲିବା ସରକାର ଘୋଷଣା କରିଥିଲେ ମଧ୍ୟ ପର୍ଯ୍ୟଟକଙ୍କର ନାହିଁ ଭିଡ଼। ବାଲେଶ୍ୱର ପରିଚିତ ଚାନ୍ଦିପୁର ବେଳାଭୂମି ବର୍ଷ ତମାମ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ, କିନ୍ତୁ ଏବେ ସେତେଟା ଭିଡ଼ ନାହିଁ। ଏ ସମ୍ପର୍କରେ ଚାନ୍ଦିପୁର ବେଳାଭୂମିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ, କିନ୍ତୁ ଚାନ୍ଦିପୁରର ଚିତ୍ର ବିଲକୁଲ ଖାଁ ଖାଁ ଲାଗୁଛି। ଯେହେତୁ ଚାନ୍ଦିପୁର ଗୋଟେ ଏମିତି ସ୍ପେଶାଲ ବିଚ୍ ଯେଉଁଠି ପାଣି ବହୁତ ପଛକୁ ପଳାଏ, ପୁଣି ବହୁତ ପାଖକୁ ପଳାଇ ଆସେ, ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମେ, କିନ୍ତୁ ଆଜି ଖାଁ ଖାଁ ଲାଗୁଛି ଚାନ୍ଦିପୁର।
ନିଶ୍ଚିତ ଦେଖନ୍ତୁ ଲକ୍ଷ୍ମୀ, ଯୋଉ କଥା କହିଲେ ପ୍ରକୃତରେ ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ, କିନ୍ତୁ ଯୋଉ ପର୍ଯ୍ୟଟକଙ୍କର ଭିଡ଼ ନାହିଁ। ଯୋଉ କଥା କହିଲେ ଆମେ ବେଳାଭୂମିର ଚିତ୍ର ଦେଖେଇବୁ ଯେ ପର୍ଯ୍ୟଟକ କାଁ ଭାଁ ଦେଖିବାକୁ ମିଳୁଛି, ଜଣେ ଦି ଜଣ ପର୍ଯ୍ୟଟକ ରହୁଛନ୍ତି, ନହେଲେ ସେଭଳି ଯୋଉଭଳି ଭିଡ଼ ପ୍ରତିବର୍ଷ ଲାଗିଥାଏ। ସାଧାରଣତଃ ଦେଖିବା ଯେ ଯୋଉ ବର୍ତ୍ତମାନ ଯୋଉ ସମୟ ରହିଛି, ସମୟରେ ଯେତେବେଳେ ବର୍ଷା ନଥାଏ ପ୍ରାୟ ପର୍ଯ୍ୟଟକ ଭିଡ଼ ଲାଗିଥାଏ, କିନ୍ତୁ ଚଳିତ ଥର ପ୍ରାୟ ଖାଲି ରହୁଛି। ଆମେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଯେହେତୁ ଆଜି ପର୍ଯ୍ୟଟନ ଦିବସ, ପର୍ଯ୍ୟଟକଙ୍କର ଭିଡ଼ ନାହିଁ, କରୋନା ଯୋଉ ମହାମାରୀର ଭୟ ରହିଛି ନା ବେଳାଭୂମି ଖୋଲି ନାହିଁ ଲୋକଙ୍କ ପାଇଁ, ନା କାହିଁକି ଭିଡ଼ ହଉନି?
ଆମର କରୋନା ପାଇଁ ଗୋଟେ ଭୟଭୀତ ହେଇକି ଲୋକ କିଛି ଆସୁନାହାନ୍ତି। ଆଉ ଏମିତି ବି ଯେ ବଙ୍ଗୀୟ କି ଅଲଗା ଆଡୁ ଯେ ଟୁରିଷ୍ଟ ଟୋଟାଲି ଆସୁନାହାନ୍ତି ବେଳାଭୂମି। ଆଉ ସବୁଆଡେ ଖୋଲେ, ଯାହା ବି 1% କି 2% ଆସିବେ, ଆସ୍ତେ ଆସ୍ତେ ଧୀରେ ଧୀରେ ଆସିବେ।
ତଥାପି କିଛି ପର୍ଯ୍ୟଟକ ଆସିଲେଣି କି? ତାଙ୍କ ପାଇଁ ହୋଟେଲ ଖୋଲିଲାଣି ବା ସେମାନେ ରହୁଛନ୍ତି?
ହଁ, 20% ପର୍ଯ୍ୟଟକ ଆସିଲେଣି, ସେମାନେ ହୋଟେଲରେ ରହୁଛନ୍ତି। ହୋଟେଲ ସାନିଟାଇଜ ଫାନିଟାଇଜ କରିକି ସବୁ ରଖୁଛନ୍ତି। ସବୁ ପ୍ରାୟ ସବୁ ହୋଟେଲ ଚାନ୍ଦିପୁରରେ ଟୁକଟାକ ହଉଛି।
ବର୍ତ୍ତମାନ ବେଳାଭୂମି କେମିତି କଣ ପରିଷ୍କାର, ସାନିଟାଇଜ ଏସବୁ ବ୍ୟବସ୍ଥା କେମିତି କରାହଉଛି ଆପଣ?
ଆମର କଲେକ୍ଟର ସାର୍, ଆମ ଟେଣ୍ଡର ହେଇକି ହେଉଛି, ସ୍ୱତନ୍ତ୍ର ଆମର ଟିମ୍ ଆସୁଛନ୍ତି ଯେ ଟେଣ୍ଡର ହେଇଛି, ସେମାନେ ସବୁ ସଫେଇ ଫଫେଇ କରୁଛନ୍ତି ଆଉ ପ୍ରତ୍ୟେକ ହୋଟେଲରେ ତାଙ୍କୁ ଟେଷ୍ଟ କରୁଛନ୍ତି, ସାନିଟାଇଜର ଦେଇକି ରୁମରେ ରଖୁଛନ୍ତି।
ନିଶ୍ଚିତ ବ୍ୟବସ୍ଥା କରାଯାଇଛି, ଆଶା ଅଛି ପର୍ଯ୍ୟଟକ ବଢିବେ। ପ୍ରକୃତରେ ଯୋଉ ଚିତ୍ର ପ୍ରତିବର୍ଷ ଥାଏ, ଚଳିତ ବର୍ଷ ଟିକେ ଅଲଗା ରହିଛି, ଭିନ୍ନ ଚିତ୍ର ରହିଛି, ତ ପର୍ଯ୍ୟଟକ ବଢିବେ, ଆଶା ଅଛି ଯେ ଆଉ କିଛି ଦିନ ଭିତରେ ପର୍ଯ୍ୟଟକ ଧୀରେ ଧୀରେ ଆସିବେ।
ହଁ, ନିଶ୍ଚିତ ଭାବରେ ପର୍ଯ୍ୟଟକ ଆସିବେ, କାରଣ ଚାନ୍ଦିପୁର ଗୋଟେ ସ୍ୱତନ୍ତ୍ର ବେଳାଭୂମି, ଯେଉଁଠାରେ କି ପାଣି ବହୁତ ଦୂର ଛାଡ଼ିଯାଏ, ବହୁତ ଦୂର ଆସେ। ଏଠାରେ ପର୍ଯ୍ୟଟକମାନେ ଆସିକି ଖେଳକୁଦର ମଜା ନିଅନ୍ତି, ଯେଉଁଟାକି ଅନ୍ୟ କେହି ବିଚ୍ରେ ପାଆନ୍ତିନି। କିନ୍ତୁ ଏଇ ମାନେ କରୋନା ପାଇଁ ଯେଉଁ ବାହାର, ବିଶେଷତଃ ବାହାରୁ ବଙ୍ଗୀୟ ଏବଂ ବାହାରୁ ପର୍ଯ୍ୟଟକ ଚାନ୍ଦିପୁରକୁ ଆସନ୍ତି ଏବଂ ଛୁଟି ଦିନ ମାନଙ୍କରେ ଲୋକାଲ ପର୍ଯ୍ୟଟକ ଆସନ୍ତି, କିନ୍ତୁ ଯେଉଁ ବାହାରୁ ପର୍ଯ୍ୟଟକ ଗାଡ଼ି
ଯେହେତୁ କରୋନା ପାଇଁ ସତ୍ୟଜିତ, କରୋନା କଟକଣା ପାଇଁ ଆଜି ପର୍ଯ୍ୟଟକ ଆସୁନାହାନ୍ତି ଏବଂ ସେଥିପାଇଁ ବୋଧେ ଆଜି ଚାନ୍ଦିପୁର ବେଳାଭୂମି ଖାଁ ଖାଁ ଲାଗୁଛି। ଧନ୍ୟବାଦ ସତ୍ୟଜିତ ଅଧିକ ପ୍ରତିକ୍ରିୟା ପାଇଁ।